ହ୍ୟାଲୋ ଫ୍ରେଣ୍ଡସ୍, ନିର୍ଭୁଲରେ ଆପଣମାନଙ୍କୁ ସ୍ୱାଗତ। ତେବେ ଇଏ ହେଉଛି ସେଇ ଆଡ଼ଭର୍ଟାଇଜମେଣ୍ଟ ଯେଉଁଟାକି OSSSC ଅଣ୍ଡରରେ ଆସିଥିଲା, 2841 ପୋଷ୍ଟର କମ୍ବାଇଣ୍ଡ ରିକ୍ରୁଟମେଣ୍ଟ, ଯେଉଁଥିରେ କି ଆମର SFS, ARI, ଅମିନ, ଫରେଷ୍ଟ ଗାର୍ଡ଼ ଏବଂ ଏକ୍ସାଇଜ୍ କନଷ୍ଟେବଲର ଆଡ଼ଭର୍ଟାଇଜମେଣ୍ଟ ଆସିଥିଲା। ତେବେ ଏଇ ଆଡ଼ଭର୍ଟାଇଜମେଣ୍ଟର ଯଦି ଆମେ 8 ନମ୍ବର ପେଜ୍କୁ ଯିବା, 8 ନମ୍ବର ପେଜ୍ରେ ଯାହାକି ରିଟିନ୍ ବିଷୟରେ କିଛି ଲେଖା ଅଛି, ସେଇ 8 ନମ୍ବର ପେଜ୍ରେ ଗୋଟେ ଜିନିଷ ଲେଖା ଅଛି, "The minimum qualifying mark for SC, ST, PWD, ex serviceman and sports person shall be 30%." ସେ କହିଲା ଯେ 30% ରଖିଲେ ଏଇ କ୍ୟାଟେଗୋରୀ ପିଲାମାନେ ସବୁ କ୍ୱାଲିଫାଏ କରିବେ ରିଟିନ୍ ଏବଂ 35% ରଖିଲେ ଆଉ ଯେଉଁ କ୍ୟାଟେଗୋରୀ ରହିଲେ, ଏଇସବୁ କ୍ୟାଟେଗୋରୀକୁ ଛାଡ଼ିକି ଯେଉଁ ରହିଲେ, UR ରହିଲେ, SEBC ରହିଲେ, ସେ କ୍ୟାଟେଗୋରୀ ମାନେ 35% ରଖିଲେ କ୍ୱାଲିଫାଏ କରିବେ। ତେବେ ସେଇ PDFର ଆମେ ଯଦି 10 ନମ୍ବର ପେଜ୍କୁ ଯିବା, 10 ନମ୍ବର ପେଜ୍ରେ ଗୋଟେ ଜିନିଷ ଲେଖିଲା, ଟୋଟାଲ୍ ଭ୍ୟାକେନ୍ସି ଯେତେ ଆସିଛି ସେଥିରୁ 150% କ୍ୟାଣ୍ଡିଡେଟ୍କୁ ସିଏ ମେରିଟ୍ ଲିଷ୍ଟରେ ଆଣିବ। ତେବେ ସେଥିରେ ଲେଖିଲା SC ST ପିଲାମାନେ 30% ରଖିଲେ କ୍ୱାଲିଫାଏ ଏବଂ ଆଉ UR SEBC ପିଲା 35% ରଖିଲେ କ୍ୱାଲିଫାଏ। କିନ୍ତୁ ଏଠି ଲେଖିଲା ଟୋଟାଲ୍ ଭ୍ୟାକେନ୍ସିର 150% ପିଲାଙ୍କୁ ସିଏ ନେବ। ତେବେ ଏ ଦୁଇଟା ଡିଫରେନ୍ସ କ'ଣ ରହିଛି, ଏ କ'ଣ ପାଇଁ ଏମିତି ଲେଖିଛି, ଡିଟେଲ୍ ଆଲୋଚନା କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଯଦି ଏହାର PDF ପାଇବା ପାଇଁ ଚାହୁଁଛନ୍ତି, ଆମ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିବେ। ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି। ଆପଣ ମଧ୍ୟ ଚାହିଁଲେ ଆମକୁ ହ୍ୱାଟ୍ସଆପ୍ରେ ମଧ୍ୟ କଣ୍ଟାକ୍ଟ କରିପାରିବେ। ତେବେ ଚାଲନ୍ତୁ, ଡେରି ନକରି ଭିଡ଼ିଓକୁ ଆରମ୍ଭ କରିବା। ତେବେ ପ୍ରଥମେ ଦେଖିନେବା 30% ବା 35% ମାର୍କ କ'ଣ। ଦେଖନ୍ତୁ, ଏଠି ଲେଖିଲା, "The minimum qualifying mark of SC, ST, PWD, ex serviceman, sports person." ଏଇ ଯେଉଁ କ୍ୟାଟେଗୋରୀ ଲେଖିଲା SC, ST, PWD, ex serviceman ଓ ସ୍ପୋର୍ଟସ୍ ପର୍ସନ୍, ଏଇ ଯେଉଁ କ୍ୟାଣ୍ଡିଡେଟ୍ ରହିଲେ, ଏମାନଙ୍କର ମିନିମମ୍ କ୍ୱାଲିଫାଇଂ ମାର୍କ ହେଉଛି 30%। 30% ମାନେ କାହାର 30% ନା ଟୋଟାଲ୍ ମାର୍କର 30%। ଟୋଟାଲ୍ ମାର୍କ ଆମର କେତେ ଅଛି? ଟୋଟାଲ୍ ମାର୍କ ଯଦି ଦେଖିବା, ଦେଖନ୍ତୁ, 180 ମାର୍କ ଟୋଟାଲ୍ ମାର୍କ ହିଁ ଅଛି। ତେବେ 180 ମାର୍କର 30% କେତେ ହେଲା? 180ର ଯଦି 30% ଆମେ ବାହାର କରିବା, କେତେ ଆସିବ ନା 54 ହିଁ ଆସିବ। ତା ମାନେ କ'ଣ ହେଲା ନା SC, ST, PWD, ex serviceman ଓ ସ୍ପୋର୍ଟସ୍ ପର୍ସନ୍ ମାନେ ସେମାନେ 180 ମାର୍କରୁ ଯଦି 54 ମାର୍କ ରଖୁଛନ୍ତି, ତେବେ ସେମାନେ ରିଟିନ୍ରେ କ୍ୱାଲିଫାଏ କରିବେ। ରିଟିନ୍ରେ କ୍ୱାଲିଫାଏ କରିବେ, ତାଙ୍କ ମେରିଟ୍ ଲିଷ୍ଟରେ ତାଙ୍କୁ କାଉଣ୍ଟିଂ ନିଆଯିବ। ଯଦି ସେ 54 ମାର୍କ ନ ରଖିପାରନ୍ତି, ତେବେ ତାଙ୍କୁ ରିଟିନ୍ରେ ହିଁ ଡିସ୍କ୍ୱାଲିଫାଏ କରିଦିଆଯିବ, ରିଟିନ୍ ସେ କ୍ୱାଲିଫାଏ ହେଇପାରିବେ ନାହିଁ। ତେବେ ସେମିତି ଯେଉଁମାନେ UR ଏବଂ SEBC category ରହିଲେ, ତାଙ୍କ ପାଇଁ ରହିଲା 35%। ସେ 35% କେତେ ନା 180ର 35%। 180ର 35% ହେଲେ କେତେ ହେଉଛି? କେତେ ହେବ ନା 63 ମାର୍କ। ଯଦି ଏଇ ଯେଉଁ UR ଏବଂ SEBC category ପିଲା ଯଦି ସେ ରିଟିନ୍ରେ 63 ମାର୍କ ନ ରଖିପାରନ୍ତି, ତେବେ ରିଟିନ୍ରେ ଡିସ୍କ୍ୱାଲିଫାଏ ହେଇଯିବେ। ସେମାନେ ଆଉ କ୍ୱାଲିଫାଏ ହେଇପାରିବେନି ବା ଆଗକୁ ବଢ଼ିପାରିବେନି, ସିଲେକ୍ସନ୍ ଲିଷ୍ଟରେ ତାଙ୍କ ଲିଷ୍ଟ ହେବ ନାହିଁ। ତ ବୁଝିହେଲା, ସେ ଏଥିପାଇଁ ଲେଖିଛି ଯେ 30% ମିନିମମ୍ ରଖିଲେ SC ST ପିଲା କ୍ୱାଲିଫାଏ କରିବେ ଏବଂ UR category ପିଲା 35% ରଖିଲେ ସେମାନେ ରିଟିନ୍ରେ କ୍ୱାଲିଫାଏ କରିବେ, ନହେଲେ ନାହିଁ ରିଟିନ୍ରେ ହିଁ ଡିସ୍କ୍ୱାଲିଫାଏ ହେଇଯିବେ, ତାଙ୍କୁ ଆଗକୁ ବଢ଼ିବା ପାଇଁ ଚାନ୍ସ ମିଳିବ ନାହିଁ। ତେବେ ଦେଖନ୍ତୁ, 10 ନମ୍ବର ପେଜ୍ ସେ ଲେଖିଲା ଯେ 150% ପିଲାଙ୍କୁ ସେ ସର୍ଟ ଲିଷ୍ଟେଡ଼ କରିବ। କ'ଣ ପାଇଁ ନା ଫିଜିକାଲ୍ ପାଇଁ ଏବଂ ଡକୁମେଣ୍ଟ ଭେରିଫିକେସନ୍ କରିବା ପାଇଁ। ତେବେ 150% ପିଲା କେଉଁ କେଉଁ ପିଲାଙ୍କୁ ରଖିବ ନା ଯେଉଁ ପିଲାମାନେ ରିଟିନ୍ରେ 30% ମାର୍କ ବା 35% ମାର୍କ ରଖିକି କ୍ୱାଲିଫାଏ କରିଥିବେ। 30% କାହା ପାଇଁ ନା SC, ST, PWD ଏବଂ ଏକ୍ସ ସର୍ଭିସମ୍ୟାନ୍ ପିଲାମାନେ ଯେଉଁମାନେ ରହିଲେ, ସେମାନେ 30% ମାର୍କ ରଖି କ୍ୱାଲିଫାଏ କରିଥିବେ ଏବଂ UR ଏବଂ SEBC ପିଲାମାନେ 35% ମାର୍କ ରଖି କ୍ୱାଲିଫାଏ କରିଥିବେ। ଯେଉଁ ପିଲା ସବୁ କ୍ୱାଲିଫାଏ କରିଥିବେ, ସେଇ ପିଲା ଭିତରୁ ସେ ସର୍ଟ ଲିଷ୍ଟେଡ଼ କରିବ କେତେ? 150%। 150% କାହାର ନା ଟୋଟାଲ୍ ଭ୍ୟାକେନ୍ସିର। ତେବେ ଟୋଟାଲ୍ ଭ୍ୟାକେନ୍ସି କେତେ ଅଛି ଆମର ନା ଟୋଟାଲ୍ ଭ୍ୟାକେନ୍ସି ଅଛି ଆମର 2841। 2841 ଭ୍ୟାକେନ୍ସି ଅଛି। ଯଦି ତାର ଆମେ 150% ବାହାର କରିବା, କେତେ ଆସିବ? 4261.5 ବା 4262। 4262 ପିଲାଙ୍କୁ ଇଏ କ୍ୱାଲିଫାଏ କରିବ ସେ ଫିଜିକାଲ୍ ପାଇଁ। ତେବେ ବୁଝିହେଲା, ଯେଉଁ ପିଲାମାନେ ରିଟିନ୍ରେ କ୍ୱାଲିଫାଏ କରିବେ 30% ବା 35% ମାର୍କ ରଖିକି, ସେଇ ପିଲାମାନଙ୍କ ଭିତରୁ ସେ ସର୍ଟ ଲିଷ୍ଟେଡ଼ କରିବ ଏବଂ କେତେ ପିଲା ନା 4262 ପିଲାଙ୍କୁ ସିଏ ସିଲେକ୍ଟ କରିବ, ଯେଉଁମାନେ କି ଫିଜିକାଲ୍ ଦେବେ। ତେବେ ଆପଣମାନେ ଦେଖିଥିବେ, ଯେଉଁ ସବୁ ଭ୍ୟାକେନ୍ସି ଆସୁଛି ସେଥିରେ 3 ଟାଇମ୍ସ, 5 ଟାଇମ୍ସ ଏମିତି ପିଲାଙ୍କୁ ସେ ସିଲେକ୍ଟ କରେ, କିନ୍ତୁ ଏଥିରେ 1.5 ଟାଇମ୍ସ ବା 150% କମ୍ ପାଇଁ ରଖିଲା। ତେବେ ସେଇଟା କ୍ଲିୟର ହେଇଯାଆନ୍ତୁ। ଦେଖନ୍ତୁ, ଏଥିରେ ଯେଉଁ ଆମର ପୋଷ୍ଟ ଅଛି, ଏଥିରେ ପାଞ୍ଚଟି ପ୍ରକାର ପୋଷ୍ଟ ମିଶିକି ଅଛି, ଆପଣମାନେ ଜାଣିଛନ୍ତି, ଯେଉଁଥିରେ କି SFS ଅଛି, ARI ଅଛି, ଅମିନ ଅଛି, ଏକ୍ସାଇଜ୍ କନଷ୍ଟେବଲ୍ ଅଛି ଏବଂ ଫରେଷ୍ଟ ଗାର୍ଡ଼ ମଧ୍ୟ ଅଛି। ତେବେ ଦେଖନ୍ତୁ, ଯେଉଁ ଫରେଷ୍ଟ ଗାର୍ଡ଼ ପୋଷ୍ଟ ଏବଂ ଏକ୍ସାଇଜ୍ କନଷ୍ଟେବଲ୍ ରହିଲା, ଏଇଥିରେ ଖାଲି ଫିଜିକାଲ୍ ଅଛି, ଆଉ କେଉଁଥିରେ ଫିଜିକାଲ୍ ନାହିଁ।
ଫିଜିକାଲ୍ ଅଛି? କେବଳ ଫିଜିକାଲ୍ ଅଛି କେଉଁଥିରେ? ଫରେଷ୍ଟ ଗାର୍ଡ଼ ଅଛି, ଏକ୍ସାଇଜ୍ କନଷ୍ଟେବଲରେ ଅଛି। ତେଣୁକରି ସେ 150% ଏଇଥିପାଇଁ ରଖିଲା ଯେ କେତେ ପିଲାଙ୍କୁ ସେ କ୍ୱାଲିଫାଏ କରିବ କହିଲା ନା 150% total post 2841 into 150%। 2841 150% ହେଲା କେତେ ଆମର ହେଇଯାଉଛି ନା 4262 ପୋଷ୍ଟ ହେଇଯାଉଛି। 4262 ପିଲାଙ୍କୁ ସେ କ୍ୱାଲିଫାଏ କରିବ ଫିଜିକାଲ୍ ଦେବାକୁ। ଟୋଟାଲ୍ ଫିଜିକାଲ୍ ଦେବେ 4262 ପିଲା। ତେବେ 4262 ପିଲା ଯେଉଁ ଫିଜିକାଲ୍ ଦେବେ, 4262 ପିଲାରୁ ସିଲେକ୍ଟ ହେବେ କେତେ ଜଣ ନା ଆମର 806 ରହିଲା ହେଉଛି ଫରେଷ୍ଟ ଗାର୍ଡ଼ ଏବଂ ଏକ୍ସାଇଜ୍ କଣ୍ଟ୍ରୋଲର 392। ଟୋଟାଲ୍ ହେଲା କେତେ ନା 1198 ପୋଷ୍ଟ ପାଇଁ ଫିଜିକାଲ୍ କରାଯିବ। ଆଉ ତ କେଉଁ ପୋଷ୍ଟରେ ଫିଜିକାଲ୍ ନାହିଁ, କେବଳ ଫରେଷ୍ଟ ଗାର୍ଡ଼ ଏବଂ ଏକ୍ସାଇଜ୍ କଣ୍ଟ୍ରୋଲର ଫିଜିକାଲ୍ ଅଛି। ତେବେ ଏଇ 1198 ପିଲାମାନଙ୍କ ପାଇଁ ଫିଜିକାଲ୍ କରାଯିବ। ଯେଉଁ ପିଲାମାନେ ଏଇଥିରେ ଫିଜିକାଲରେ କ୍ୱାଲିଫାଏ କରିବେ, ସେଇମାନେ ହିଁ ଫରେଷ୍ଟ ଗାର୍ଡ଼ ଏବଂ ଏକ୍ସାଇଜ୍ କନଷ୍ଟେବଳ ପାଇଁ ଇଲିଜିବଲ୍ ହେବେ। ଯେଉଁମାନେ ଡିସ୍କ୍ୱାଲିଫାଏ ହେଇଗଲେ, ମନେକର 4262 ପିଲାରୁ କେତେ ପିଲା ଡିସ୍କ୍ୱାଲିଫାଏ ହେଇଗଲେ ଫିଜିକାଲରେ, ସେମାନେ କ'ଣ ପାଇଁ ଏଲିଜିବଲ୍ ହେବେ ନା ସେମାନେ SFS ପାଇଁ, AR ପାଇଁ, ଅମିନ ପାଇଁ ଏଲିଜିବଲ୍ ହେବେ। କିନ୍ତୁ ଏଇ ଦୁଇଟା ପୋଷ୍ଟ ଆଉ ଇଲିଜିବଲ୍ ହେବେନି ବା ତାଙ୍କୁ ଆଉ ଏ ପୋଷ୍ଟ ଦିଆଯିବ ନାହିଁ। ସେମାନେ ଡିସ୍କ୍ୱାଲିଫାଏ ହେଲେ ମଧ୍ୟ ଏ ତିନିଟା ପୋଷ୍ଟ ପାଇଁ ଏଲିଜିବଲ୍ ହେବେ। ତେବେ ଏଇଥିପାଇଁ ସେ 150% ହିଁ ରଖିଛି, ଅଧିକା ପିଲାଙ୍କୁ ସିଲେକ୍ଟ କରିନାହିଁ। ତେବେ ବୁଝିହେଲା ନା ଆଉ କିଛି ଡାଉଟ୍ ରହୁଛି? ଯଦି କିଛି ଡାଉଟ୍ ରହୁଛି, ଆମ ଭିଡ଼ିଓରେ କମେଣ୍ଟ କରନ୍ତୁ ଏବଂ ହ୍ୱାଟ୍ସଆପ୍ରେ ମଧ୍ୟ ମେସେଜ୍ କରନ୍ତୁ, ମୁଁ ଆପଣଙ୍କୁ ରିପ୍ଲାଏ ଦେଇଦେବି। ତେବେ ଏଇ ଥିଲା ଆଜିର ଛୋଟିଆ ଇନଫର୍ମେସନ୍ଟି। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତେବେ ଆଜି ପାଇଁ ଏତିକି ରହିଲି, ଧନ୍ୟବାଦ।